ଫିନାଇଲ ବିକାଳିରୁ କୋଟିପତି, କିନ୍ତୁ ପରିଶ୍ରମ ବଦଳରେ ନୁହେଁ ବରଂ ଠକେଇ କରି ବନିଛନ୍ତି କୋଟିପତି। କ୍ଲାଇଡ୍ ଫଣ୍ଡ କମ୍ପାନୀର ବାଲେଶ୍ୱର ଜିଲ୍ଲା ମୁଖ୍ୟ କହି ଲୋକଙ୍କୁ ଚୂନା ଲଗାଇଥିବା ନିଲେଶ କରକୁ ଗିରଫ କରିଛି ୟୁଡବ୍ଲ୍ୟୁ। ତା ନିକଟରୁ ନକଲି ଆରବିଆଇ ସାର୍ଟିଫିକେଟ୍ ଓ ନକଲି କାଗଜପତ୍ର ଜବତ କରାଯାଇଛି। ଓଡ଼ିଶାରୁ 200ରୁ ଅଧିକ ଲୋକଙ୍କଠାରୁ ଠକେଇ କରିଥିବା ୟୁଡବ୍ଲ୍ୟୁ ତଦନ୍ତରୁ ଜାଣିବାକୁ ପାଇଛି। ଗତ 4 ଦିନ ତଳେ ବାଲେଶ୍ୱର ମହାମାନ୍ୟ ଜେନା ଠକେଇ ନେଇ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତେବେ ଗିରଫ ନିଲେଶ କରକୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବାକୁ ଲକ୍ଷ୍ୟ ରଖିଛି ପୋଲିସ। ଫିନାଇଲ ବିକାଳିରୁ କୋଟିପତି, କିନ୍ତୁ ପରିଶ୍ରମ ବଦଳରେ ନୁହେଁ ବରଂ ଠକେଇ କରି ବନିଛନ୍ତି କୋଟିପତି। କ୍ଲାଇଡ୍ ଫଣ୍ଡ କମ୍ପାନୀର ବାଲେଶ୍ୱର ଜିଲ୍ଲା ମୁଖ୍ୟ କହି ଲୋକଙ୍କୁ ଚୂନା ଲଗାଇଥିବା ନିଲେଶ କରକୁ ଗିରଫ କରିଛି ୟୁଡବ୍ଲ୍ୟୁ। ତା ନିକଟରୁ ନକଲି ଆରବିଆଇ ସାର୍ଟିଫିକେଟ୍ ଓ ନକଲି କାଗଜପତ୍ର ଜବତ କରାଯାଇଛି। ଓଡ଼ିଶାରୁ 200ରୁ ଅଧିକ ଲୋକଙ୍କଠାରୁ ଠକେଇ କରିଥିବା ୟୁଡବ୍ଲ୍ୟୁ ତଦନ୍ତରୁ ଜାଣିବାକୁ ପାଇଛି। ଗତ 4 ଦିନ ତଳେ ବାଲେଶ୍ୱର ମହାମାନ୍ୟ ଜେନା ଠକେଇ ନେଇ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତେବେ ଗିରଫ ନିଲେଶ କରକୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବାକୁ ଲକ୍ଷ୍ୟ ରଖିଛି ପୋଲିସ।